ତା ମୁହଁରେ ତଉଲିଆ ଭିଡ଼ା ହେଇଥିଲା। ତାକୁ ଧରିଥାନ୍ତି, ସେ ମୋ ହାତରୁ ଖସିଗଲା। ମୁଁ ପଦନା ମେଡ଼ିକାଲ ଯାଇଥିଲି ମେଡ଼ିସିନ ଆଣିବାକୁ, ଆମେ 2 ଜଣ ଯାଇଥିଲୁ। ଆମେ ଧରିକି ଆସିଲା ବେଳକୁ ଗନୁ କ୍ଷୀର ଧରିକି ନେଇକି ଆସିଲି। ଆମେ 5ଟା 15ରେ ଘରୁ ଗନୁ। 7:30 ବେଳକୁ ଆସିକି ପହଞ୍ଚିଲା ବେଳକୁ ଚାବି ଫାବି ସବୁ ଭଙ୍ଗା ହେଇଛି, ଭିତରେ ପଶିଛନ୍ତି। ଘରେ କେହି ନଥିଲେ। 3 ଜଣ ପଶିଥିଲେ। ଇଏ ଦେଖିକି ହାଉଳିଲେ, ଚାବି ଭଙ୍ଗା ହେଇଛି ଯେତେବେଳେ ମୋତେ ହାଉଳିଲେ, ଯେତେବେଳେ ମୁଁ ତାକୁ ଖେଦିନି, ତାକୁ ଧରିଥାନ୍ତି, ତା ମୁହଁରେ ତଉଲିଆ ଭିଡ଼ା ହେଇଥିଲା। ତାକୁ ଧରିଥାନ୍ତି, ସେ ମୋ ହାତରୁ ଖସିଗଲା। ସେ ଯେଉଁ ଜୋତା ପକେଇ ଦେଇକି ଧାଇଁକି ପଳେଇଲା। ସେ ଗୋଟେ ପିଲା, ଆଉ 2ଟା ପିଲା ସେ ବିଲ ବାଟେ ଦୌଡ଼ିକି ପଳେଇଲେ। ନା, ମୁଁ ଯେଉଁ ପିଲାଟାକୁ ଦେଖିଛି ସେ କିଛି ଧରିନଥିଲା। ଆଉ ସେପଟେ ଯେଉଁ 2 ଜଣ ଗଲେ ତାଙ୍କେ କ'ଣ ଧରିଛନ୍ତି କ'ଣ ମୁଁ ଜାଣିନି। ଏସବୁ ନେଇଯାଇଛନ୍ତି ମଙ୍ଗଳସୂତ୍ର, ଚେନ୍, ମୁଦି, କାନଫୁଲ 3-4 ହଳ, ପାଉଁଜି 5 ହଳ ଥିଲା। ଆଉ ପଇସା କେତେ ସେ ରଖିଥିଲେ ମୁଁ ଜାଣିନି। ସେ ସବୁ ନେଇଯାଇଛନ୍ତି, 20-25 ହଜାର ଖଣ୍ଡେ ନେଇଯାଇଛନ୍ତି।